Dear students and viewers, Pradipta Teaching Trick welcomes to you. ଆଜିର ଟପିକ୍ ଗଣିତ ଭଗ୍ନାଶ ଗୁଣନ। ଷ୍ଟେପ୍ 1 କହୁଛି ଭଗ୍ନାଶର କୋଣ କୋଣ କାଟିବା, ଅର୍ଥାତ୍ ଭାଗ କରିବା, କିମ୍ବା ଷ୍ଟେପ୍ 2 କହୁଛି କୋଣ କୋଣ ଯଦି ଭାଗ ନ ହୋଇପାରିଲା, ତେବେ ଲବକୁ ଲବ ସହିତ, ହରକୁ ହର ସହିତ ଗୁଣନ କରିବା। ଉଦାହରଣ, 10 ବିଭକ୍ତ 25 ଗୁଣନ 5 ବିଭକ୍ତ 18। ଏଠାରେ କୋଣ କୋଣ ହେଉଛି 10 ଓ 18, 5 ଓ 25। ଏମିତି ଏକ ସଂଖ୍ୟା ନେବା ଯେଉଁ ସଂଖ୍ୟା ଦ୍ୱାରା 10 ଓ 18କୁ ଭାଗ କରିହେବ। ଏଠାରେ ସଂଖ୍ୟା ନିଆଯାଇଛି 2। 10 ଏବଂ 18 ଦୁଇ ସଂଖ୍ୟା ଦ୍ୱାରା ଭାଗ କରାଦିଆଯାଇଛି। 10କୁ 2ରେ ହରିଲେ 5, 18କୁ 2ରେ ହରିଲେ 9। ଏପଟେ କୋଣ କୋଣ ଲକ୍ଷ୍ୟ କରନ୍ତୁ, 5 25। ଏମିତି ଏକ ସଂଖ୍ୟା ନେବ ଯେଉଁ ସଂଖ୍ୟା ଦ୍ୱାରା କି 5 ଏବଂ 25 ଭାଗ କରିହେବ। ସଂଖ୍ୟା ନିଆଯାଇଛି 5। 5କୁ 5 ହରିଲେ 1, 25କୁ 5 ହରିଲେ 5। ଏଠାରେ ଲକ୍ଷ୍ୟ କରନ୍ତୁ, ଲବର ଅଛି 5, ହର ଅଛି 5। 5କୁ 5 ଆମେ ଏଠି କାଟି ଦେଇଛେ, ଅର୍ଥାତ୍ ହରି ଦେଇଛେ। ଏପଟେ ଲକ୍ଷ୍ୟ କରନ୍ତୁ, 1 ଲବ ହର 9, ଅର୍ଥାତ୍ ଉତ୍ତର ଆସୁଛି 1 ବିଭକ୍ତ 9। ପ୍ରଥମ ଭଗ୍ନାଶର ଉତ୍ତର ଆମେ ଜାଣିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭଗ୍ନାଶକୁ ଯିବା। ଉଦାହରଣ, 7 ବିଭକ୍ତ 9 ଗୁଣନ 11 ବିଭକ୍ତ 13। ଦେଖିବା ପ୍ରଥମେ କୋଣ କୋଣ କଟି ହେଉଛି ନା ନାହିଁ। 7 13, 7 13 କୌଣସି ସଂଖ୍ୟା ଦ୍ୱାରା କଟି ହେଉନାହିଁ, କାରଣ ଏଇ ସଂଖ୍ୟା ତୁମେ ନିଜେ ଚିନ୍ତା କର, କୌଣସି ସଂଖ୍ୟା କଟାଯାଇପାରିବ ନାହିଁ। ଯଦି କଟାଯାଇ ନ ପାଇପାରୁଛି, ତେବେ ଆମେ କ'ଣ କରିବା ପ୍ରଶ୍ନ ଉଠୁଛି। କଟାଯାଇ ନ ପାରିଲେ ଲବକୁ ଲବ ସହିତ ଗୁଣାଯିବ, ହରକୁ ହର ସହିତ ଗୁଣାଯିବ। 7 ଗୁଣନ 11, 11 ସତା 77, 9 ଗୁଣ 13, 13 ନୁଆ 117। ତେବେ ଉତ୍ତର ଆସୁଛି 77 ବିଭକ୍ତ 117। ଡିୟର ଷ୍ଟୁଡେଣ୍ଟସ୍ ଆଣ୍ଡ ଭିଉଅର୍ସ, ବର୍ତ୍ତମାନ ଆମେ ଜାଣିଲେ ଭଗ୍ନାଶର ଗୁଣନ। ଯେହେତୁ ଏହା ଏକ ଟିଚିଂ ଲାଇନ୍, ତେଣୁକରି ଚେଷ୍ଟା କରିବା ଶିକ୍ଷା ପ୍ରସାର କରିବା ପାଇଁ। ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟ, ସବସ୍କ୍ରାଇବ୍।